ଧର୍ମେନ୍ଦ୍ର ପ୍ରଧାନ ଫ୍ରଣ୍ଟ ରନର, ବିଜେପି ସୁପ୍ରିମୋ ରେସ୍ରେ ପ୍ରଥମ ପସନ୍ଦ। ନିଜ ଦକ୍ଷତା ଏବଂ ବିଚକ୍ଷଣ ଗୋଟି ଚାଳନା ପାଇଁ ଜାତୀୟ ରାଜନୀତିରେ ପ୍ରମୁଖ ଚେହେରା ପାଲଟିଛନ୍ତି ସେ। ଏପରିକି ନିର୍ବାଚନ ଆସିଲେ ମୋଦି ଏବଂ ଶାହା ପ୍ରଥମେ ତାଙ୍କୁ ହିଁ ଖୋଜନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ହେଉ ଅବା ନିର୍ବାଚନ ରଣାଙ୍ଗନରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ହେଉ, ସବୁଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳେ। ଦଳର ଶୀର୍ଷ ନେତୃତ୍ୱ ସବୁବେଳେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଯେଉଁ ଦାୟିତ୍ୱ ମିଳିଛି, ତାକୁ ସଫଳତାର ସହ ନିଭାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଖାସ୍ ସେଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଜଣେ ଦକ୍ଷ ସଂଗଠକ ଏବଂ ଧୁରୀଣ ରାଜନେତା। ଆଉ ଏବେ ଚର୍ଚ୍ଚା ହେଉଛି, ଜେପି ନଡ୍ଡାଙ୍କ ପରେ ଧର୍ମେନ୍ଦ୍ର ପ୍ରଧାନ ହେବେ ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ମୁଖିଆ। ଆସନ୍ତା ଜାନୁଆରୀରେ ଶେଷ ହେଉଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ନଡ୍ଡାଙ୍କ ପରେ ଅଧ୍ୟକ୍ଷ ପଦବୀ ପାଇଁ ଚର୍ଚ୍ଚାରେ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ଜାତୀୟ ରାଜନୀତିରେ ବିଜେପି ନେତୃତ୍ୱଙ୍କ ଭରସା ଜିତିଥିବା ଧର୍ମେନ୍ଦ୍ର ପ୍ରଧାନ ଜେପି ନଡ୍ଡାଙ୍କ ସ୍ଥାନ ନେବାର ସମ୍ଭାବନା ରହିଛି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ସହ ଅନେକ ବିଭାଗର ପ୍ରମୁଖ ପଦରେ ଅଧିଷ୍ଠିତ ଅଛନ୍ତି ଓଡ଼ିଆ। ତେବେ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳର ମୁଖ୍ୟ ହେବେ କି ଧର୍ମେନ୍ଦ୍ର ପ୍ରଧାନ? ଦିଲ୍ଲୀ ଦରବାରରେ ଏବେ ଏମିତି ଚର୍ଚ୍ଚା ହେଉଛି। ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ଅଙ୍କକଷା। ଏଥିପାଇଁ ଆଗରେ ରହିଛି ଧର୍ମେନ୍ଦ୍ରଙ୍କ ନାଁ। 2019 ଲୋକସଭା ନିର୍ବାଚନ ପରେ ବି ସମାନ ଚର୍ଚ୍ଚା ହେଉଥିଲା। ଅଧ୍ୟକ୍ଷ ରେସ୍ରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜେପି ନଡ୍ଡା। ଶେଷରେ ମଙ୍ଗ ଧରିଥିଲେ ନଡ୍ଡା। ଅନେକ ରାଜ୍ୟରେ ପ୍ରଭାରୀ ରହି ସଫଳତାର ସହ ଦାୟିତ୍ୱ ତୁଲାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଚକ୍ଷଣ ଗୋଟି ଚାଳନାରେ ଚିତ୍ପଟାଙ୍ଗ ହୋଇଛନ୍ତି ବିରୋଧୀ। ବିଜେପିକୁ ନିର୍ବାଚନୀ ବୈତରଣୀ ପାର କରାଇବାରେ ତାଙ୍କର ରହିଛି ଲିଡ୍ ରୋଲ୍। ଉତ୍ତରପ୍ରଦେଶ ହେଉ କି ବିହାର କିମ୍ବା କର୍ଣ୍ଣାଟକ, ଏସବୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ପ୍ରଭାରୀ ରହି ନିଜର ସାଂଗଠନିକ ଦକ୍ଷତା ଦେଖାଇଛନ୍ତି ଧର୍ମେନ୍ଦ୍ର। ଏବେ ଚର୍ଚ୍ଚା ହେଉଛି, 2024 ଲୋକସଭା ନିର୍ବାଚନ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ହିଁ ଲଢ଼ିବ। ବିଜେପିରେ ସଙ୍କଟମୋଚକ ସାଜିଥିବା ଧର୍ମେନ୍ଦ୍ର କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କ ପସନ୍ଦାର ନେତା। ପୂର୍ବରୁ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁଡବୁକ୍ରେ ଥିଲେ ଧର୍ମେନ୍ଦ୍ର। ଏବେ ଶିକ୍ଷା ମନ୍ତ୍ରଣାଳୟ ଦାୟିତ୍ୱ ନେଇ ନୂଆ ଶିକ୍ଷା ନୀତି ଲାଗୁ କରିବା ସହ ମୋଦିଙ୍କ ପ୍ରଶଂସା ଭାଜନ ହୋଇପାରିଛନ୍ତି। ତେବେ ବଡ଼ କଥା ହେଉଛି, ରାଜ୍ୟରେ ଲୋକଙ୍କ ଆସ୍ଥା ଭାଜନରେ ବିଫଳ ହେଉଛି ବିଜେପି। ଦିଲ୍ଲୀ ଦରବାରରେ ଧର୍ମେନ୍ଦ୍ରଙ୍କ କ୍ରେଜ୍ ରହିଛି, କିନ୍ତୁ ଓଡ଼ିଶାରେ କେବେ? Bureau report, Prameya .com।